ସର୍ବବୃହତ୍ ସ୍ଥଳଚର ପ୍ରାଣୀ ହାତୀ। ଆଉ ଆଜି ବିଶ୍ୱ ହସ୍ତି ଦିବସ। ଏ ବିଶ୍ୱ ହସ୍ତି ଦିବସକୁ କରୋନା କଟକଣା ସତ୍ତ୍ୱେ ଆଡ଼ମ୍ବର ସହକାର ନୁହେଁ, କମ୍ ଆଡ଼ମ୍ବର ସହକାରେ କେବଳ ହାତୀ ମଣିଷ ବିବାଦର ସମାଧାନ ଦିଗରେ କିଭଳି ଭାବରେ ଇଏ ଲୋକଙ୍କୁ ସଚେତନ କରିବ, ଖାସ୍ ସେଥିପାଇଁ ଆଜି ନନ୍ଦନକାନନରେ ଆୟୋଜିତ ହୋଇଛି ବିଶ୍ୱ ହସ୍ତି ଦିବସ। ଏବଂ ଇଏ ଦେଖୁଛନ୍ତି, ଇଏ ସେହି ମାମା ଯିଏକି ଖୋର୍ଦ୍ଧା ନିରାକାରପୁରରୁ ଉଦ୍ଧାର ହେଇ ଆସିଥିଲା ଏବଂ ବର୍ତ୍ତମାନ କେମିତି ଭାବରେ ଆଜି ବିଶ୍ୱ ହସ୍ତି ଦିବସ ପାଳନରେ ତାର ଦୁଇ ମହନ୍ତ ଯେଉଁ ଅଛନ୍ତି, ସୁଭାଷ କୁହନ୍ତୁ କିମ୍ବା ଅନ୍ୟ ଜଣେ ମଧ୍ୟ ଅଛନ୍ତି ଦୁଃଖୀଶ୍ୟାମ କୁହନ୍ତୁ, ଏମାନେ କିଭଳି ଭାବରେ ତାଙ୍କୁ ରକ୍ଷଣାବେକ୍ଷଣ କରିଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ରାଜ୍ୟ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଏବଂ ନନ୍ଦନକାନନ ନିର୍ଦ୍ଦେଶକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଏଠି ଆସି ୟାକୁ ବିଭିନ୍ନ ସୁସ୍ୱାଦୁ ଫଳମୂଳ ଖାଇବାକୁ ଦେଇ, ନଡ଼ିଆ ହୁଅନ୍ତୁ, କଦଳୀ ହୁଅନ୍ତୁ, ଖାଇବାକୁ ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ କେତେ ପ୍ରିୟ ପ୍ରାଣୀ ସିଏ। ଏ ପ୍ରାଣୀକୁ ନେଇ ବର୍ତ୍ତମାନ ହାତୀ ମଣିଷ ଯେଉଁ ବିବାଦ ଦେଖାଦେଇଛି, ଏ ବିବାଦ କିଭଳି ସମାଧାନ ହୋଇପାରିବ, ଲୋକେ କିଭଳି ସଚେତନ ହେବେ। ଇଏ ସେତେ ମାରାତ୍ମକ ଜନ୍ତୁ ନୁହେଁ। ଇଏ ଆଜି କାହିଁକି ଆସୁଛି ଜଙ୍ଗଲ ଛାଡ଼ି, କାହିଁକି ଜନବସତି ଅଭିମୁଖେ ଆସୁଛି? କାରଣ ଆମେ ଜଙ୍ଗଲକୁ ନଷ୍ଟ କରିଛେ। ତ ପ୍ରକୃତରେ ତାର ଯେଉଁ କେୟାରଟେକର ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ସୁଭାଷ, କେମିତି ଦେଖୁଛନ୍ତି, ଇଏ ଛୋଟରୁ ବଡ଼ ହେଲାଣି ମାମା, କେମିତି ରକ୍ଷଣାବେକ୍ଷଣ? ଆଜି ହାତୀ ଦିବସ ପାଇଁ ଆପଣ କେତେ ଖୁସି ଅଛନ୍ତି? ୟାକୁ କିଭଳି ଆଜି ରକ୍ଷଣାବେକ୍ଷଣ କରିଛନ୍ତି, ଯତ୍ନ କରିଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛି। ହାତୀ, ଏ ହାତୀ ଭଳିଆ ହାତୀ କେଉଁଠି ନାହାନ୍ତି। ଆଉ ହାତୀ ଆମ ସାଙ୍ଗ, ତାଙ୍କୁ ଦୁଶ୍ମନ ଭାବନ୍ତିନି। ସେ ଦୁଶ୍ମନ ଭାବିଲେ ସିଏ ଆକ୍ରମଣ କରିବେ। ତାଙ୍କ ସହିତ ଯେତେ ମିଶିକି ରହିବେ, ତାଙ୍କ ଜିନିଷପତ୍ର କିଛି ଭଙ୍ଗା ଭଙ୍ଗି କରିବେନି, ଜଙ୍ଗଲ ସଫା କରିବେନି। ଏସବୁ ନ କଲେ ସେ ହାତୀ ଆମର କିଛି କରିବେନି।
ଦେବା ନେବାର ସମ୍ପର୍କ, ଯେତେ ପ୍ରେମ ଦେବେ ସେତେ ପ୍ରେମ ପାଇବେ। ତାକୁ ସ୍ନେହ କଲେ ସେ ବି ମଣିଷକୁ ସ୍ନେହ କରିବ। ଦୁଃଖୀଶ୍ୟାମ ବାବୁ, ଆପଣ ତ ଦୀର୍ଘ ଦିନ ହେଲାଣି ୟାକୁ ଦେଖାଶୁଣା କରୁଛନ୍ତି, କେମିତି ଦେଖୁଛନ୍ତି ଆଜି ହାତୀ ଦିବସ ଉପଲକ୍ଷେ? ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି। ତ ଆଜି କ'ଣ କହିବେ, ହାତୀ ସୁରକ୍ଷା କେମିତି ହେବା ଦରକାର?
ହାତୀ ସୁରକ୍ଷା, ଜଙ୍ଗଲ ରହିଲେ ହାତୀ ସୁରକ୍ଷା ରହିବେ। ଜଙ୍ଗଲ ସଫା କରିଦେଲେ ସେ ଆସିକି ଜନଗହଳିରେ ପଶିକି ମାରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ତାଙ୍କର ଖାଦ୍ୟ ଜଙ୍ଗଲରେ ଠିକ୍ ସେ ପାଉନାହାନ୍ତି। କିନ୍ତୁ ହାତୀ କାହିଁକି ମାରିବେନି।
ଆପଣ କେମିତି ଆଜି ମାମାକୁ କେମିତି ସକାଳୁ କେମିତି କ'ଣ କରିଛନ୍ତି?
ସକାଳୁ ଆସିକି ତାର ଘର କାମ ସାରି, ତାକୁ ଗାଧୁଆ ପାଧୁଆ କରି, ତେଲ ଫେଲ ମାରାମାରି କରିକି, ତାପରେ ସେଠୁ ଆସିଲେ, ସାର୍ ଆସିଲେ, ଫଳମୂଳ ଦିଆହେଲା।
ନିଶ୍ଚିତ ଭାବରେ ନିରାଡମ୍ବର ଭାବରେ ପାଳନ କରାଯାଇଛି ବିଶ୍ୱ ହସ୍ତି ଦିବସ। ଏ ନନ୍ଦନକାନନ ଦୃଶ୍ୟ। ଗୋଟିଏ ପଟେ ହାତୀଶାଳରେ ପ୍ରେମା, ବାସନ୍ତୀ ଓ ହୀରାକୁ ଆଜି ଫଳମୂଳ ଖୁଆଇ ଏକ ପ୍ରକାର ଆମୋଦିତ କରାଯାଇଛି, ଅନ୍ୟପଟେ ମାମା। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ହାତୀ ମଣିଷ ବିବାଦ ନୁହେଁ, ହାତୀ ମଣିଷ ଯେଉଁ ସମସ୍ୟା ଅଛି ତାକୁ କେବଳ ପ୍ରେମ ସମ୍ପର୍କ ଦ୍ୱାରା ହିଁ, ସଚେତନତା ଦ୍ୱାରା ହିଁ ଏକ ପ୍ରକାର ସମସ୍ୟାର ସମାଧାନ କରାଯାଇପାରିବ। ନନ୍ଦନକାନନରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସ, ଓଟିଭି।